ଖଲିକୋଟ ମହେଶ୍ୱରପୁର ଗାଁର ରାଧାକୃଷ୍ଣ ମଠରେ ବାର୍ଷିକ ଉତ୍ସବ ରୀତି ମୁତାବକ ପାଳନ ହୋଇଯାଇଛି। ଗ୍ରାମବାସୀଙ୍କ ସହଯୋଗରେ ବେଶ୍ ଆଡମ୍ବର ସହକାରେ ରୀତି ମୁତାବକ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ମଠର ପୂର୍ବତନ ମହନ୍ତ ନରୋତ୍ତମ ଦାସ ମହାରାଜଙ୍କ 28ତମ ତିରୋଧାନ ଦିବସ ଅବସରରେ ପ୍ରତିବର୍ଷ ଏହି ଉତ୍ସବ ପାଳିତ ହୋଇଆସୁଛି। ଚଳିତ ବାର୍ଷିକ ଉତ୍ସବରେ ମଠରେ ଉପବିଷ୍ଟ ରାଧା ଗୋବିନ୍ଦ ଠାକୁରଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଭାଗବତ ଭାସ୍କର, ଭାଗବତ ବାଣୀ ବିଭୂଷଣ ଜଗନ୍ନାଥ ପଣ୍ଡାଙ୍କ ମନ୍ତ୍ରମୁଗ୍ଧ ହରିକଥା ବୈଷ୍ଣବ ଓ ଜଗନ୍ନାଥ ପ୍ରେମୀଙ୍କୁ ଅନନ୍ୟ ଭକ୍ତିର ଖୋରାକ ଯୋଗାଇବା ସହିତ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଶେଷରେ ପ୍ରସାଦ ସେବନ କରାଯାଇଥିଲା। ଏଥିରେ ଗାଙ୍ଗ ଦହଣୀ ମଠରୁ ମହନ୍ତ ରାମକୃଷ୍ଣ ମହାରାଜ, ହିଞ୍ଜିଳିକାଟୁ ନିକଟସ୍ଥ କୁଞ୍ଜୁଡୁ ମଠରୁ ହରିହର ଦାସ ମହାରାଜ, ସୁଦୂର ମଥୁରାରୁ ସୁନ୍ଦରରାମ ଦାସ ମହାରାଜ, ପୁରୀ ନରୋତ୍ତମ ଆଶ୍ରମରୁ ଲଡୁକିଶୋର ଦାସ ମହାରାଜଙ୍କ ସହିତ 21 ଜଣ ସାଧୁ ସନ୍ଥଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ମଠ ପରିସରରେ ପ୍ରଥମେ ନିମନ୍ତ୍ରିତ ସାଧୁମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ସାଧୁ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।
ଇଏ ନୂଆ କଥା କିଛି ନୁହଁ। ଭାଗବତ।